ଗୋଟେ ଜଙ୍ଗଲରେ ଗୋଟେ ବିଲୁଆ ରହୁଥିଲା। ତାକୁ ସବୁକିଛି ପାଇବାର ଲୋଭ ଥିଲା, କିନ୍ତୁ ବହୁତ ଛୋଟ ପଶୁ ହୋଇଥିବା କାରଣରୁ ତାର କୌଣସି ଇଚ୍ଛା କେବେ ପୂରା ହେଇନି। କୌଣସି ସିଂହ କି ବାଘ ଶିକାର କରି ଖାଇଥିବା ବଞ୍ଚିଥିବା ମାଂସକୁ ଖାଇକି ତାର ଜୀବନ ବିତାଉଥିଲା। ସେ ଭାବେ କି ଭଗବାନ ସିଂହକୁ ରାଜା ନ କରିକି ବିଲୁଆକୁ ରାଜା କରିଥିଲେ ବହୁତ ଭଲ ହେଇଥାନ୍ତା। ସବୁ ପଶୁମାନଙ୍କୁ ଦୌଡ଼ାଇକି ପଞ୍ଝା ଲଢ଼ିକି ଖୁସିରେ ପେଟ ପୂରା ଖାଇବା ଖାଇଥାନ୍ତି। ମୋ ଖାଇବାରୁ ବଞ୍ଚିଥିବା ମାଂସ ସିଂହ ବାଘମାନେ ଖାଇବା ପାଇଁ ଲଢ଼ିକି ମରିଥାନ୍ତେ। ସେ ସବୁଦିନେ ଏମିତି ସ୍ୱପ୍ନ ଦେଖେ। ଗୋଟେ ଦିନ ଜଙ୍ଗଲକୁ ଜଣେ ଶିକାରୀ ଆସିଲା। ସେ ଗୋଟିଏ ହରିଣ ଘାସ ଖାଉଥିବାର ଦେଖିଲା। ସଙ୍ଗେ ସଙ୍ଗେ ତୀର ମାରିଲା। ତୀର ବାଜିଲା ପରେ ହରିଣଟି ମରିଗଲା। ତାପରେ ଶିକାରୀ ହରିଣକୁ କାନ୍ଧରେ ଧରିକି ଯାଉଥିଲା। କିଛି ଦୂର ଚାଲିଲା ପରେ ସେ ଗୋଟେ ହାତୀକୁ ଦେଖିଲା। ସଙ୍ଗେ ସଙ୍ଗେ ହାତୀକୁ ନିଶାନା ଲଗାଇଲା, କିନ୍ତୁ ତୀର ହାତୀର ଦେହରେ ବାଜିକି ପଡ଼ିଗଲା। ହାତୀ ଖଣ୍ଡିଆ ହେଇଗଲା। ଜୋରରେ ରାଗିକି ଶିକାରୀକୁ ସଙ୍ଗେ ସଙ୍ଗେ ତାର ଗୋଡ଼ରେ ଚାପିକି ମାରିଦେଲା। କିଛି ସମୟ ପରେ ତୀରରେ ଲାଗିଥିବା ବିଷ ପାଇଁ ହାତୀଟି ବି ମରିଗଲା। ସେଇ ରାସ୍ତା ଦେଇକି ବିଲୁଆଟି ଯାଉଥିଲା। ସେ ମରିକି ପଡ଼ିଥିବା ହରିଣ, ହାତୀ ଆଉ ଶିକାରୀକୁ ଦେଖିଲା। ଗୋଟେ ଥରରେ ଏତେ ଗୁଡ଼ା ମାଂସ ଦେଖିକି ଖୁସିରେ ନାଚିବାକୁ ଲାଗିଲା। ସେ ତ ପ୍ରଥମରୁ ଲୋଭୀ ଥିଲା। ସେ ଶିକାରୀ ପାଖରେ ପଡ଼ିଥିବା ଧନୁର ତାରକୁ ଦେଖିକି କହିଲା, ଆହା, ଇଏ ମୋ ପାଇଁ ମାଂସର ଭଣ୍ଡାର ଅଟେ। ମଣିଷ, ହାତୀ, ହରିଣର ମାଂସକୁ ଆରାମରେ ଖାଇପାରିବି, କିନ୍ତୁ ଏବେ ପ୍ରଥମେ ଏହି ତାରରେ ଭୋକ ମେଣ୍ଟାଇବି। ତାପରେ ସେହି ଧନୁରେ ଲାଗିଥିବା ତାରକୁ କାଟିଲା। ତାର ଛିଡ଼ିବା ଦ୍ୱାରା ବୁଲିଥିବା ତୀର ଜୋରରେ ଛାତିରେ ବାଜିଲା। ବିଲୁଆଟି ମରିଗଲା। ବିଚାରା ବିଲୁଆ ନିଜର ଦରକାରୀରୁ ଅଧିକା ଲୋଭ କରିବା କାରଣରୁ ତିନି ଜଣଙ୍କର ମାଂସ ଆରାମରେ ଖାଇବା ଛାଡ଼ିକି ନିଜର ଜୀବନ ହିଁ ନେଇଗଲା। ଏହି କାହାଣୀର ଶିକ୍ଷା ହେଉଛି, ଲୋଭ ଖରାପ ଫଳ ଦିଏ।